ଟ୍ରାକିଂ ନାହିଁ ଆଉ ମନ ଇଚ୍ଛା କେମିତି ଧାନ ଟ୍ରକ୍ ବୁଲୁଛି ଏ ଖବର। ଚାଷ ଆଉ ଚାଷୀଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା କିନ୍ତୁ ଯୋଜନ ଦୂରରେ କେମିତି ରହିଛି। ଧାନ ବିକ୍ରିରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଭେହିକିଲ୍ ଟ୍ରାକିଂ ସିଷ୍ଟମ ବା ଭିଟିଏସ୍ର ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଚିଠି ମଧ୍ୟ ହୋଇଛି, କିନ୍ତୁ ଚିଠି ପରେ ବି ଲାଗୁ ହୋଇପାରୁନି ଏହି ସିଷ୍ଟମ। ଫଳରେ ଚାଷୀ ଏହାର ସୁବିଧା ପାଇବାରୁ ବଞ୍ଚିତ। ମିଲ୍ରୁ ଗାଡ଼ି ଆସୁଛି ମଣ୍ଡି ନାଁରେ, କିନ୍ତୁ ଧାନ ମଣ୍ଡିରୁ ନ ଉଠି ଅଲଗା ଜାଗାରୁ ଉଠୁଥିବାର ଅଭିଯୋଗ ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। କେତେବେଳେ ଛତିଶଗଡ଼ରୁ ତ ଆଉ କେତେବେଳେ ଆଉ କେଉଁ ଜାଗାରୁ ଧାନ ଆସୁଛି। ଯଦି ଭେହିକିଲ୍ ଟ୍ରାକିଂ ସିଷ୍ଟମ କାର୍ଯ୍ୟକ୍ଷମ ହୋଇପାରନ୍ତା, ତେବେ ଧାନ କିଣାରେ ସ୍ୱଚ୍ଛତା ଅଣାଯାଇପାରନ୍ତା, ଚାଷୀ ଅଧିକ ଉପକୃତ ହୋଇପାରନ୍ତେ। ଏ କଥାକୁ ମଧ୍ୟ ପ୍ରକାଶ କରାଯାଇଛି। କଳାହାଣ୍ଡି କୁହନ୍ତୁ, ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ସୁବର୍ଣ୍ଣପୁର କୁହନ୍ତୁ, ଭିନ୍ନ ଭିନ୍ନ ଜିଲ୍ଲାରୁ ଦର୍ଶକ ବନ୍ଧୁ ଇଏ ଚାଷୀଙ୍କର ଅଭିଯୋଗ ସାମ୍ନାକୁ ଆସିଛି। ସରକାର ହାତ କାଟିକି ଲେଖିଦେଲେ ଯେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ଆମେ କରୁଛେ, କିନ୍ତୁ କାର୍ଯ୍ୟକାରୀ ହୋଇପାରୁନି। ଦର୍ଶକ ବନ୍ଧୁ, ଆର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଇ ଯେଉଁ ଭେହିକିଲ୍ ଟ୍ରାକିଂ ସିଷ୍ଟମ ବା ଭିଟିଏସ୍ର ବ୍ୟବସ୍ଥା ଯୋଗାଣ ବିଭାଗ ପକ୍ଷରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ହେଇଛି। ଯୋଗାଣ ବିଭାଗ ସ୍ପଷ୍ଟ ଭାବରେ ଏକଥା କହିଛି, କିନ୍ତୁ ବାରମ୍ବାର ଚିଠି ପରେ ବି କାହିଁକି କାର୍ଯ୍ୟକ୍ଷମ ହେଉନି ତାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମଣ୍ଡିରେ ଧାନ ସଂଗ୍ରହ ବ୍ୟବସ୍ଥାର ତଦାରଖ ପାଇଁ ଏ ଭିଟିଏସ୍ ବ୍ୟବସ୍ଥା ଅଛି। ଇଏ ବ୍ୟବସ୍ଥାର ସୁଧାର ଆସିବ, ସ୍ୱଚ୍ଛତା ଆସିବ। ଧାନ ବୋଝେଇ ଗାଡ଼ିରେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ରହିବ। ଯେତେବେଳେ ମଣ୍ଡିରୁ ମିଲ୍କୁ ଯାଉଛି, ଗାଡ଼ି ଡ୍ରାଇଭରଙ୍କୁ ଦିଆଯିବ ଟ୍ରାକିଂ କରିପାରୁଥିବା ମୋବାଇଲ। ଏବଂ ଏସବୁ ଭିତରେ ଯେତେବେଳେ ଡ୍ରାଇଭରଟି ଏ କଥାକୁ ଦେଖୁଛି, ମିଲ୍କୁ ଯାଉଥିବା ଗାଡ଼ି ଉପରେ ଯୋଗାଣ ବିଭାଗ ଆଉ ଯୋଗାଣ ନିଗମ ମଧ୍ୟ ନଜର ରଖୁଛି, ସେତିକି ବେଳେ ରାଜ୍ୟରେ 52,669 ଭିଟିଏସ୍ କାର୍ଯ୍ୟକାରୀ ହୋଇପାରି ନାହିଁ, ଏକଥା କୁହାଯାଇଛି। ରେକର୍ଡ ଭିଟିଏସ୍ କାର୍ଯ୍ୟକାରିତା ମାତ୍ର 7%, ନେଗ୍ଲିଜିବଲ, ଅର୍ଥାତ୍ 93% ଜାଗାରେ ଭିଟିଏସ୍ କାର୍ଯ୍ୟକାରୀ ହେଉନି। ସର୍ବାଧିକ ଧାନ ଉତ୍ପାଦନକାରୀ ଯଦି ଦେଖିବେ, ଯେଉଁ 4 ଜିଲ୍ଲା ରହିଛି ସେଠି ଭେହିକିଲ୍ ଟ୍ରାକିଂ ସିଷ୍ଟମର ଉପଯୋଗିତା ହେଉଛି ସର୍ବନିମ୍ନ। ସର୍ବନିମ୍ନ ସ୍ତରରେ ରହିଛି ଭେହିକିଲ୍ ଟ୍ରାକିଂ ସିଷ୍ଟମର ଉପଯୋଗିତା। ଯଦି ସେଇ ସର୍ବାଧିକ ଧାନ ଯେଉଁ କିଣା ହେଉଛି, ଆପଣ ସମ୍ବଲପୁର କୁହନ୍ତୁ, ସେଠି 1%, ବରଗଡ଼ରେ ମାତ୍ର 4%, କଳାହାଣ୍ଡିରେ ତାଠାରୁ ସ୍ଥିତି ଟିକେ ସ୍ୱାଭାବିକ ହେଇଛି, ଭିନ୍ନ ହେଇଛି, 8% ହେଇଛି, ନୂଆପଡ଼ାକୁ ଆସନ୍ତୁ 9%, ସୁବର୍ଣ୍ଣପୁରରେ 11%, ବାଲେଶ୍ୱରରେ କିନ୍ତୁ ଆମେ ଦେଖୁଛେ 88%। ଏଇଭଳି ସ୍ଥିତିରେ ସେମାନେ ରହିଛନ୍ତି। ବୌଦ୍ଧ 66%, କଟକରେ 65%, ଯାଜପୁରରେ 47%। ଇଏ ହେଉଛି ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କର ସ୍ଥିତି। ଝାରସୁଗୁଡ଼ାରେ 74%, କନ୍ଧମାଳରେ 50%, ଖୋର୍ଦ୍ଧାରେ 80% ରହିଛି। କିନ୍ତୁ ଆମେ ସମ୍ବଲପୁରରେ ଦେଖୁଥିଲେ, କଳାହାଣ୍ଡିରେ ଦେଖୁଥିଲେ, ମୟୂରଭଞ୍ଜରେ 65%, ପୁରୀରେ 32%, ରାୟଗଡ଼ାରେ 89% ଭିଟିଏସ୍ କାର୍ଯ୍ୟକାରୀ ହେଇଛି। କିନ୍ତୁ ସମ୍ବଲପୁରରେ କାହିଁକି ଏମିତି ସ୍ଥିତି, ତାକୁ ନେଇକି ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି। ବରଗଡ଼ରେ କାହିଁକି ଏମିତି ସ୍ଥିତି, ତାକୁ ନେଇକି ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଇଏ କ'ଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ କି ଯେତେବେଳେ ଆମେ ଏ କଥା କହୁଛେ ଭେହିକିଲ୍ ଟ୍ରାକିଂ ସିଷ୍ଟମ ଇଏ ଧାନ କିଣା ବ୍ୟବସ୍ଥାର ସ୍ୱଚ୍ଛତାକୁ ଆହୁରି ଅଧିକ ବଢ଼େଇବ? ଧାନ କୋଉଠିକି ଯାଉଛି? ମଣ୍ଡିରୁ ମିଲ୍ ପାଖକୁ ଯାଉଛି ନା କୁଆଡ଼େ ଯାଉଛି? ପ୍ରକୃତରେ ମଣ୍ଡିକୁ ଯେଉଁ ଧାନ ଆସୁଛି କୋଉଠୁ ଆସୁଛି? ଛତିଶଗଡ଼ରୁ ଧାନ ପଳେଇ ଆସିଲା କି? ଯେଉଁମାନେ ପ୍ରକୃତରେ ଟୋକନ ପାଇନାହାନ୍ତି, ଚାଷୀ ନୁହେଁ, ଅଣଚାଷୀ, ସେମାନେ ଆଣିକି ବିକୁଛନ୍ତି କି ଧାନ, ବା ଇଏ ଗୋଟେ ସମଝୋତାରେ ଚାଲିଛି କି ଧାନ କିଣା? ତାକୁ ନେଇକି ଯେତେବେଳେ ବିରାଟ ପ୍ରଶ୍ନବାଚୀ ଅଭିଯୋଗ ସାମ୍ନାକୁ ଆସିଲା, ସେତିକି ବେଳେ ଏମିତି କିଛି ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ମୁଁ ପ୍ରତିକ୍ରିୟା ଶୁଣେଇବି ସେଇ ଚାଷୀମାନଙ୍କର ଆଉ ବ୍ୟବସ୍ଥାରେ ଯେଉଁମାନେ ହିତାଧିକାରୀ ଅଛନ୍ତି।
ଯଦି ଭିଟିଏସ୍ ଠିକ୍ ଭାବରେ କାର୍ଯ୍ୟକାରୀ ହେତା, ଜଣା ପଡ଼ତା ଯେ ପ୍ରକୃତରେ କେତେ ଧାନ କେନ୍ ରାଇସ୍ ମିଲ୍କେ ଗଲା ଆଉ କେତେ ଟ୍ରିପ୍ ଯାଉଛି ବୋଲିକରି। ଯେନ୍ ମଣ୍ଡି ଯେନ୍ ଦଲାଲ ମାନେ ଅଛନ୍, ସେ ସକ୍ରିୟତା ନିଶ୍ଚିତ ଭାବରେ କମତା। କିନ୍ତୁ ଭିଟିଏସ୍ର ଯେନ୍ ପ୍ରୟୋଗ ହେଉଛି, ଅଫିସର ମାନେ ଜାଣି ଶୁଣିକରି ଯେହେତୁ ଏମାନଙ୍କର ସମ୍ପୃକ୍ତି ଅଛେ, ଦଲାଲ ମାନେ ମିଶିକରି, ରାଇସ୍ ମିଲ୍ ମାନେ ମିଶିକରି ଅଛନ୍, ସେଥିଲାଗି ଭିଟିଏସ୍କେ କାର୍ଯ୍ୟକାରୀ ଯେନ୍ତା ନାଇଁ ହେବା ସେଥିଲାଗି ଉଦ୍ୟମ କରୁଛନ୍।
ଭିଟିଏସ୍ର କାମ କେମିତି ରହୁଛି, ଜିଲ୍ଲାରେ କେଉଁ କେଉଁ ଜାଗାରେ ରଖାହେଇଛି ଏବଂ ତାର କାମଟା କ'ଣ ରହୁଛି?
ବିଟିଏସ୍ ଆମର ଡିଷ୍ଟ୍ରିକ୍ଟ ସାର୍, ଆମେ ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଅନୁସାରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରୁଛୁ। ପ୍ରାୟ ସବୁ ମଣ୍ଡିରୁ ଚାଲିଛି। ତ ତାର ବହୁତ ଟେକ୍ନିକାଲ ଇସ୍ୟୁ ରହୁଛି, ତ ତାକୁ ଦେଖିକି ଟେକ୍ନିକାଲ ଇସ୍ୟୁକୁ ସଲ୍ଭ କରିକି ଯେତିକି ମ୍ୟାକ୍ସିମମ୍ ହେଉଛି ଆମେ ଚେଷ୍ଟା କରୁଛୁ।
ଟେକ୍ନିକାଲ ଅସୁବିଧା ରହୁଛି, ବୈଷୟିକ ତ୍ରୁଟି ରହୁଛି, ଏକଥା କୁହାଯାଉଛି ଅଧିକାରୀଙ୍କ ତରଫରୁ। ଚାଷୀ କହୁଛନ୍ତି କାର୍ଯ୍ୟକାରୀ ହେଉନି। ତାହେଲେ ଭିଟିଏସ୍ କାହା ସ୍ୱାର୍ଥରେ ଆଉ ସରକାର କାହିଁକି ଏକଥା କରିଛନ୍ତି ବା ବ୍ୟବସ୍ଥା କରିବା କହିକି ବାହା ବାହା ନେଉଛନ୍ତି? ତାହେଲେ ଧାନ କିଣା ବ୍ୟବସ୍ଥାର ସ୍ୱଚ୍ଛତାଟି ପ୍ରକୃତରେ କ'ଣ? ଗୋଟେ ପଟେ କଟନୀ ଛଟନୀର ଅଭିଯୋଗ ହେଉଛି ତ ଭିନ୍ନ ଭିନ୍ନ ଅସୁବିଧା ପ୍ରକୃତରେ ହେଉଛି।
ଅନନ୍ତ ମୋଟାରୀ ବରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି, ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବିଷ୍ଣୁ, ମୁଁ ଆପଣଙ୍କ ନିକଟକୁ ଆସିବି। 1% ଗୋଟେ ଅଲୋଡ଼ା ରେକର୍ଡ ସମ୍ବଲପୁର କରୁଛି ଏ ଭିଟିଏସ୍ ବ୍ୟବସ୍ଥା କାର୍ଯ୍ୟକ୍ରମ କ୍ଷେତ୍ରରେ।
ଦେଖନ୍ତୁ ଅବିନା, ଏକ ବ୍ୟବସ୍ଥା କେତେବେଳେ ଲାଗୁ ହେଇପାରିବ? ଯେତେବେଳେ ସରକାରଙ୍କ ପୁରା ନିୟମ ପାଳନ କରାଯିବ। ଯଦି ପୁରା ନିୟମକୁ ସମ୍ବଲପୁରରେ ପାଳନ କରାଯିବ, ତାହେଲେ ମଣ୍ଡି ବ୍ୟବସ୍ଥା ସୁଦୃଢ଼ ନୁହେଁ। ଯେଉଁ ମଣ୍ଡି ଗୁଡ଼ିକ ଅଛି, ଆପଣ ଦେଖିଥିବେ ଅଧିକାଂଶ ମଣ୍ଡି ଖୋଲା ଆକାଶ ତଳେ ଚାଲିଛି। ଅଧିକାଂଶ ମଣ୍ଡି ଯୋଉଠି ମଣ୍ଡି ବ୍ୟବସ୍ଥା ନାହିଁ, ଚାଷୀ ଧାନ ଗଦେଇ ପାରିବେ ନାହିଁ, ସେଭଳି ବ୍ୟବସ୍ଥାରେ ଚାଲିଛି। ଯେଉଁ ସ୍ମାର୍ଟ ମଣ୍ଡିର କଥା କୁହାଯାଉଛି, ଆପଣ ପଞ୍ଜାବ କଥା କୁହାଯାଉ, ଅନ୍ୟ ଯେଉଁ ରାଜ୍ୟର କଥା କୁହାଯାଉ, ସେଇଭଳି ମଣ୍ଡି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଗତ ସରକାର ମଧ୍ୟ କରିପାରିନାହାନ୍ତି, ଏ ସରକାର ବର୍ଷେ ଭିତରେ ମଧ୍ୟ କରିପାରିନାହାନ୍ତି। ମଣ୍ଡି ବ୍ୟବସ୍ଥା କ'ଣ, ଆପଣ ସରକାରଙ୍କ ନିୟମ କ'ଣ ରହିଛି, ଆମେ ପ୍ରଥମେ ଜାଣିବା। ସରକାରଙ୍କ ନିୟମ ରହିଛି ଯେ ଚାଷୀ ଧାନ ନେଇକି ଆସିବ, ଓଜନ କଲା ପରେ ମଣ୍ଡିରେ ହିଁ ସେ ଧାନକୁ ଢାଳିଦେବ ବସ୍ତାରୁ, ଆଉ ବସ୍ତା ନେଇକି ଚାଷୀ ପଳେଇବ। ମିଲର୍ସ ଯୋଉ ରହୁଛନ୍ତି, ଯୋଉ ମିଲର୍ସକୁ ଯୋଉ ମଣ୍ଡି ଦିଆଯାଇଛି, ସେ ମିଲର୍ସ ତାକୁ ପ୍ୟାକ୍ କରିବେ, ତାଙ୍କ ଗାଡ଼ିରେ ଲଗେଇବେ ଆଉ ସିଧାସଳଖ ସେମାନେ ମିଲକୁ ଯିବେ। ଇଏ ହେଉଛି ବ୍ୟବସ୍ଥା, କିନ୍ତୁ ଏଠି ହେଇପାରୁନାହିଁ।
ରାଇଟ୍।
ତାର କାରଣ ଆଉ ଗୋଟେ ମଧ୍ୟ ରହିଛି, ଯେହେତୁ ଏଠି ବଡ଼ ବଡ଼ ଚାଷୀମାନେ ରହିଛନ୍ତି, ହଜାର ହଜାର କୁଇଣ୍ଟାଲର ଧାନ ବିକୁଛନ୍ତି। ତ ଯୋଉ ମଣ୍ଡି ଗୁଡ଼ିକ ରହିଛି, କୋଉଠି ଓଜନର ବ୍ୟବସ୍ଥା ନାହିଁ, କୋଉଠି ମଣ୍ଡିରେ ଧାନ ଶୁଖେଇବାର ବ୍ୟବସ୍ଥା ନାହିଁ, କୋଉଠି ମଣ୍ଡି ଅଗାଡ଼ିବାର ବ୍ୟବସ୍ଥା ନାହିଁ। ଇଏ ହେଉଛି ବାସ୍ତବିକ ଚିତ୍ର। ଦ୍ୱିତୀୟ ଚିତ୍ରଟି ଆସୁଛି, ଯେତେବେଳେ GPS tracking ସିଷ୍ଟମର କଥା କୁହାଯାଉଛି, ଇଏ ସିଷ୍ଟମଟି କ'ଣ ପାଇଁ କାର୍ଯ୍ୟକାରୀ କରାଯିବ, ୟାକୁ ବୁଝିବାକୁ ପଡ଼ିବ। ପ୍ରଥମ ଜିନିଷଟି ହେଉଛି ଯେ ଯେତେବେଳେ ମଣ୍ଡିରେ ଧାନ ଲୋଡ ହବ, ଚାଷୀଙ୍କ I scan ହବ, I scan କଲା ପରେ ତାଙ୍କୁ ଗୋଟେ ପର୍ଚି ଦିଆଯିବ ଆଉ ଗାଡ଼ିରେ GPS tracking system on ରହିବ। ଯେତେବେଳେ ଯୋଉ ମିଲ୍କୁ ସେ ଧାନ ଯିବା କଥା, ସେ ମିଲ୍କୁ ଯେତେବେଳେ ଯିବ, ସେ ପର୍ଚିକୁ ସେମାନେ ଯେତେବେଳେ ସ୍କାନ୍ କରିବେ, ସେତେବେଳେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତ ଧାନଟି ସେ ମିଲ୍କୁ ଯାଇଛି। ୟା ପଛରେ କରିବା କାରଣଟି କ'ଣ? ୟା ପଛରେ କରିବା କାରଣଟି ହେଉଛି, ଆପଣ ଦେଖିଥିବେ ବେଳେବେଳେ ଅଭିଯୋଗ ହେଉଛି ଯେ ଧାନ କିଣିବା ପାଇଁ ଯୋଉ ମିଲ୍କୁ ଯେତିକି ଧାର୍ଯ୍ୟ କରାଯାଉଛି, ତା ଆଗରୁ ଧାନ ଗଚ୍ଛିତ ରହୁଛି। ବେଳେବେଳେ ଆପଣ ଦେଖିଥିବେ ଗତ ବର୍ଷ ଗୋଶାଲା ଏରିଆରେ ଗୋଟେ ମଣ୍ଡିରେ ୱେଷ୍ଟବେଙ୍ଗଲର ଧାନ ଥିବା କଥା ସାମ୍ନାକୁ ଆସିଥିଲା ୱେଷ୍ଟବେଙ୍ଗଲ ଗାଡ଼ିରେ। ପରବର୍ତ୍ତୀ ଅବସ୍ଥାରେ ତାକୁ ଇନକ୍ୱାରି କରାଯାଇଥିଲା, ପୁଲିସରେ ମାମଲା ରୁଜୁ କରାଯାଇଥିଲା। ଏଇ ଯୋଉ ବ୍ୟବସ୍ଥା ହେଉଛି, ବାହାର ରାଜ୍ୟର ଯୋଉ ଧାନ ପଶି ଆସୁଛି କିମ୍ବା ଯୋଉ ଧାନ ଅଣଚାଷୀମାନେ ଅଛନ୍ତି, ସାହୁକାର ଅଛନ୍ତି, ଯୋଉମାନଙ୍କୁ କୁହାଯାଇପାରେ ଗ୍ରାମାଞ୍ଚଳରେ ଯେଉଁମାନେ ସୁଧ।
ସେଇଥିପାଇଁ ତ ଇଏ ଭିଟିଏସ୍ ବ୍ୟବସ୍ଥା ଲାଗୁ କରାଯାଇଛି। ବିଷ୍ଣୁ, ଆମେ ଟିକେ ସମ୍ବଲପୁରର, ଆପଣଙ୍କ ଅଞ୍ଚଳର ଆଉ କଳାହାଣ୍ଡିର ଲୋକଙ୍କର ଟିକେ ପ୍ରତିକ୍ରିୟା ଶୁଣିବା।
GPS ଟ୍ରାକିଂଟା ଯଦି ସରକାର ତାଙ୍କର ତଦାରଖ କରତେ ବେଲେ ବହୁତ ବଢ଼ିଆ ହେତା। ଆଉ ଯେନ୍ ଚାଷୀମାନେ ଆନିକିରି ଆମେ ମଣ୍ଡିରେ ପକେଇ ଦେଉଛୁଁ, ସରକାର କହୁଛେ ଗୋଟେ ଯେ ମାନେ ଧାନ ବିକୁନ୍ ସାର୍, 24 ଘଣ୍ଟାରେ ପଇସା ପଡ଼ିଯିବା ବୋଲୁଛନ୍, କିନ୍ତୁ ଲୋକମାନେ ଆନିକିରି 15 ଦିନ ହେଲାନ ଧାନ ରଖି ଦଉଛନ୍, କିନ୍ତୁ ବିକ୍ରି ହେଇପାରବାର୍ନି।
ସରକାର ଯେନ୍ ନିୟମ କରିଛନ୍, ନିୟମଟା ତ ଠିକ୍ ଅଛେ, କିନ୍ତୁ ତାକେ କାର୍ଯ୍ୟକାରୀ କରବାର ଦରକାର ଅଛେ ସାର୍। ସେମାନେ ଯେ ସାର୍ ଯେନ୍ ଗାଡ଼ିରେ ଧାନ ଉଠୁଛେ, ସେ ଗାଡ଼ିରେ ଯେନ୍ GPS fitting କରିଛୁ କହୁଛନ୍, ସେଥିରେ ତ ସରକାର ସବୁ ଜାଣବା କଥା। ଚାଷୀରୁ ଧାନ ଉଠିଲା, ସେ ଧାନ କେନ୍କେ ଗଲା, କେତେ ଦିନ ଗଲା, ସେଟା କାମ ହଉଛେ ତାଙ୍କର ଆଜ୍ଞା। ଆମେ ଆଣିକିରି ଧାନ ଦେଲୁ, କିନ୍ତୁ ଯେନ୍ ସେ ଗାଡ଼ି କାହିଁ ଗଲା, କାଣା କଲା, ସେସବୁ ଜିନିଷ ଚାଷୀ କାହିଁ ଜାଣିଯିବା ଆଜ୍ଞା? ଆଉ ଏଥିରେ ଦେଖୁଛୁ ଗୋଟେ ବ୍ୟତିକ୍ରମ ହଉଛେ, ପଇସା ପାଇବାରେ ଡେରି ହଉଛେ।
ହଁ, ଭେହିକିଲ୍ ଟ୍ରାକିଂ ସିଷ୍ଟମରେ ଆମର 137 ଭେହିକିଲ୍ରେ ବର୍ତ୍ତମାନ ସୁଦ୍ଧା ଆମେ VTS ଜରିଆରେ ଆମେ କରିଛୁ, ଟ୍ରାନ୍ସପୋର୍ଟେସନ୍ ହେଇଛି। ଆଉ ଆମେ ଆଗକୁ ମଧ୍ୟ ଏହାର ସଂଖ୍ୟା ବଢ଼ାଇବାକୁ ଚେଷ୍ଟା କରୁଛୁ। ଲାଭ ନିଶ୍ଚିତ ହେବ ଯେ ମଣ୍ଡିରୁ ଭେହିକିଲ୍ଟା ବାହାରିବା ପରେ ତା'ର ପ୍ରପର୍ ଡେଷ୍ଟିନେସନରେ ଯାଇକି ପହଞ୍ଚିଲା, ଏଇଟା ନିଶ୍ଚିତ କରିବା ପାଇଁ ବୋଲିକିରି କରାହେଇଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ବଲପୁର ଆଉ ବଲାଙ୍ଗୀରର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ଭିନ୍ନ ଭିନ୍ନ ଜାଗାର କଳାହାଣ୍ଡିର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେତେବେଳେ ଭିନ୍ନ ଭିନ୍ନ ଜାଗାରୁ ଚାଷୀ କୁହନ୍ତୁ, ଯୋଗାଣ ଅଧିକାରୀ ମଧ୍ୟ କହୁଛନ୍ତି ଆମେ ବ୍ୟବସ୍ଥା କରୁଛୁ, ଚାଲିଛି। ଅନନ୍ତ ଆମ ସହିତ ମଧ୍ୟ ଅଛନ୍ତି। ଅନନ୍ତ, ବରଗଡ଼ରେ ମାତ୍ର 4% କାର୍ଯ୍ୟକ୍ଷମ ହେଲା, କ'ଣ ପ୍ରକୃତରେ ଅସୁବିଧା ହେଲା? ଯୋଉଠି ସର୍ବାଧିକ ଧାନ ଦିଆଯାଉଛି ସେ ଜିଲ୍ଲା ଭିତରେ ଏମିତି ପ୍ରକାରର ଅବ୍ୟବସ୍ଥା, ଏ ଅବ୍ୟବସ୍ଥାରେ ଜାଣିକି କରାଯାଉଛି କିଛି ଗଫଲାତି କରିବା ପାଇଁ ନା କ'ଣ ପ୍ରକୃତରେ କାରଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଆମେ କହିପାରିବା ବରଗଡ଼ ଜିଲ୍ଲା ଯଦି ଓଡ଼ିଶା ଯଦି କହିପାରିବା ଭାତ ହାଣ୍ଡି କୁହାଯାଉଛି, କିନ୍ତୁ ସେ ଜାଗାରେ ଯେତେବେଳେ ସରକାର ବିଭିନ୍ନ ନିୟମ ମାନେ ଲାଗୁ କରୁଛନ୍ତି, ଏମିତି ଧାନ ଯେଉଁ କିଣା ବିକା ଯେଉଁ ପ୍ରକ୍ରିୟା ରହିଛି କେମିତି ସ୍ୱଚ୍ଛତା ଆଣିବା ପାଇଁ ଯଦି ଆମେ କହିପାରିବା VTS ବା ଭେହିକିଲ୍ ଟ୍ରାକିଂ ସିଷ୍ଟମ, ସେଠି କୋଉ ମିଲ୍କୁ କେତେ ଗଲା ଧାନ, ମଣ୍ଡିରୁ କୋଉ ଟ୍ରକ୍ ଗଲା, କେତେ ଟ୍ରିପ୍ ଗଲା, ଓ ମଣ୍ଡିରେ କେତେ ଗଚ୍ଛିତ ଅଛି ଓ କେଉଁ କେଉଁ ଜାଗାକୁ କେଉଁ କେଉଁ ଦିଗରେ କେତେ ପରିମାଣରେ ଧାନ ଗଲା, ତାହା ସେଇ ଟ୍ରେକିଂ ମାଧ୍ୟମରେ ଜଣାଯିବ। କିନ୍ତୁ ଯେଉଁଟା ଆମେ କହିପାରିବା, ଟ୍ରେକିଂ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ବରଗଡ଼ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ତାହା ଠପ୍ ହେଇଯାଇଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଧାନ କିଣାବିକା ରହୁଛି, ସେତେବେଳେ ମିଡିଲ ମ୍ୟାନ୍ ବା ଦଲାଲ, ଯେ ଦଲାଲ ମାନେ ରହୁଛନ୍ତି, ସେମାନେ ବାହାରୁ ଖଳାରୁ ଉଠେଇ ନେଉଛନ୍ତି ବା ବିନା କାଗଜପତ୍ର ସିଧାସଳଖ ଭାବେ ମିଲକୁ ଧାନ ଯାଉଛି। ଅନ୍ୟପଟେ ଯଦି କହିବା, ବିଭିନ୍ନ ସମୟରେ ନଜିର ହେଇଛି, ଛତିଶଗଡ଼ରୁ ଧାନ ଆସୁଛି, ଆନ୍ଧ୍ରରୁ ଆସୁଛି ଧାନ। ତ କୋଉଠି ନା କୋଉଠି ଏଇ ସ୍ୱଚ୍ଛତା ରୋକିବା ପାଇଁ ଭିଟିଏସ୍ ସିଷ୍ଟମ ଲାଗୁ କରାହେଇଥିଲା ବା ସରକାର ନିର୍ଦ୍ଦେଶ ଦେଇଥିଲେ, ଏଣୁ ଯୋଗାଣ ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଯେଉଁ କହିପାରିବା, ବରଗଡ଼ ଜିଲ୍ଲା ତାହା ସମ୍ପୂର୍ଣ୍ଣ ଫେଲ୍ ମାରିଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯଦି ବି ଆମେ ପ୍ରଶାସନିକ ଅଧିକାରୀ ବା ଯୋଗାଣ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ବିଭିନ୍ନ ସେମାନେ ଆଲ ଦେଖାଉଛନ୍ତି ବା କେଉଁ ଜାଗାରେ ନେଟୱାର୍କ ଆସୁନି ବା ସଫ୍ଟୱେର ଲୋଡ୍ ହେଉନି ବା ଭୋଲ୍ଟେଜ ପ୍ରୋବ୍ଲେମ ରହୁଛି ବା ଆଉ ଅନ୍ୟ କଥା ଦେଖିକି ଗଲେ ଡ୍ରାଇଭର ଆଣ୍ଡ୍ରଏଡ୍ ମୋବାଇଲ ଧରୁନାହାନ୍ତି ବୋଲି ଅଭିଯୋଗ ଆଉଛି। କାହିଁକି ନା ଦେଖନ୍ତୁ, ଏଇଟା ଗୋଟେ ଯୋଉ ଭିଟିଏସ୍ ସିଷ୍ଟମ ରହିଛି, ତାହା ଗୋଟେ ଆପ୍ସରେ ସେମାନେ କ'ଣ କରିବେ? ପ୍ରଥମେ ଯୋଉ ଡ୍ରାଇଭରର ନମ୍ବର ଅଛି ତାକୁ ଲଗିନ୍ କରିବେ ଓ ଗାଡ଼ି ନମ୍ବର ଲଗିନ୍ କରିବେ। କିନ୍ତୁ ଯେହେତୁ ଯଦି ବି ଆଣ୍ଡ୍ରଏଡ୍ ମୋବାଇଲ ଧରିନଥିବ ଡ୍ରାଇଭର, ତାପରେ ତା ଟ୍ରେକିଂ କରିହେବ ନାହିଁ, କାହିଁକି ନା ଛୋଟ ମୋବାଇଲ ମାନେ ବି ଡ୍ରାଇଭର ମାନେ ଧରୁଛନ୍ତି। ତ ବିଭିନ୍ନ ଆଲ ଦେଖାଉଛନ୍ତି ଅଧିକାରୀମାନେ ଓ ଭିଟିଏସ୍ ଯୋଉ ସରକାର ଯୋଉ ସ୍ୱଚ୍ଛତା ଆଣିବାର କଥା କହୁଛନ୍ତି, ତ ବରଗଡ଼ ଜିଲ୍ଲାରେ ତାହା ଫେଲ୍ ମାରୁଛି।
ଓକେ, ଆଳ ଦେଖାଇକି ଏକଥା କରାଯାଉ ନାହିଁ ଏବଂ ସ୍ୱଚ୍ଛତାର କଥା କୁହାଯାଉଛି, କିନ୍ତୁ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି କି ବଡ଼ ପ୍ରଶ୍ନ। ବିଷ୍ଣୁ, ଇଏ ଜରିଆରେ କେମିତି ବ୍ୟବସ୍ଥାକୁ ଠକାଯାଇ ପାରିବ? ଯଦି ବାହାରୁ କୋଉଠି ଧାନ ଅଣାଯାଉଛି, ଯୋଉ ଧାନ ମଣ୍ଡିରେ ଦିଆଯାଇଛି ସେ ମଣ୍ଡିର ଧାନ କେମିତି କ'ଣ ଯିବ, ତାର ବ୍ୟବସ୍ଥାଟି କ'ଣ ବା ଗଳା ବାଟଟି?
ଦେଖନ୍ତୁ, ଗଳା ବାଟଟି ଏଠି ଗୋଟେ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ପର୍ଯ୍ୟନ୍ତ GPS tracking system ଧାନ ମଣ୍ଡିରୁ ଯେଉଁ ଗାଡ଼ି ଗୁଡ଼ିକ ଧାନ ନେଇକି ଯାଉଛି ସେଠି ଲାଗିବନି, ସେତେ ପର୍ଯ୍ୟନ୍ତ ଗଳା ବାଟଟି ରଖିହେବ ନାହିଁ। ଆପଣ ଦେଖନ୍ତୁ କେଉଁ ମିଲରକୁ କେତେ ଧାନ କିଣିବା ପାଇଁ ଦିଆଯାଇଛି। ଆପଣ ଯୋଗାଣ ଅଧିକାର ବିଭାଗ ମାନେ କେବେ ବି ଚଢ଼ଉ କରୁନାହାନ୍ତି କୌଣସି ମିଲର ଗୋଦାମ ଘରେ ଯେ କେତେ ଧାନ ଗଚ୍ଛିତ ଅଛି, କେତେ ଧାନ ସେ କିଣିଲେଣି, ତାର କୌଣସି ସ୍ପଷ୍ଟତା ନାହିଁ। ତେଣୁକରି ଯେଉଁ ଚୋରା ଧାନ ଆସୁଛି କିମ୍ବା ବାହାର ରାଜ୍ୟର କୁହାଯାଉ, ସାହୁକାରମାନଙ୍କର ଧାନ କୁହାଯାଉ, ସେ ସିଧାସଳଖ ମିଲକୁ ଢୁକୁଛି। ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ଅଟକାଇବା ପାଇଁ ୟାର ଗୋଟିଏ ଜିନିଷ ହେଉଛି ଚାଷୀମାନେ ୟାର ଲାଭ ପାଇବେ ଯଦି ପ୍ରତ୍ୟେକ ଠିକ୍ ହିସାବରେ ୟାକୁ କାର୍ଯ୍ୟକଳାପ କରିଯିବ। ତା କାରଣଟି ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ କିଛି ଦିନ ତଳେ ଦେଖିଥିବେ ସମ୍ବଲପୁରରେ ଆନ୍ଦୋଳନ ଥିଲା ଟାର୍ଗେଟ ନାହିଁ ବୋଲିକିରି। ସମ୍ବଲପୁର ବିଭିନ୍ନ ସମୟରେ ମଣ୍ଡି ଗୁଡ଼ିକରେ ଆନ୍ଦୋଳନ ଚାଲିଛି ଟାର୍ଗେଟ ନାହିଁ ବୋଲିକିରି। ଟାର୍ଗେଟଟି କେତେବେଳେ ଦେଇପାରିବ? ଯେତେବେଳେ ମିଲର ମାନଙ୍କର ଗଚ୍ଛିତ ଧାନକୁ ସରକାର ଦେଖୁଛନ୍ତି, ତାପରେ ଚାଷୀମାନଙ୍କ ପାଖରେ କେତେ ଧାନ ରହୁଛି, ତାପରେ ଟାର୍ଗେଟ ଦିଆଯାଉଛି। କିନ୍ତୁ ଯେତେବେଳେ ଚୋରା ଧାନ ଢୁକୁଛି, ମିଲର ମାନେ କହିବେ ଆମର ଷ୍ଟକ୍ ନାହିଁ, ଆମେ ରଖିପାରିବୁ ନାହିଁ, ଆମ ଟାର୍ଗେଟ ଆଚିଭ୍ ହେବାକୁ ଗଲାଣି। ସେଇ ସମୟରେ ଚାଷୀମାନେ ହଇରାଣ ପଡୁଛନ୍ତି, ସରକାର ଟାର୍ଗେଟ ଦେଇପାରୁନାହାନ୍ତି।
ନିଶ୍ଚୟ ଚୋରା ଧାନ ଯେତେବେଳେ ସେମାନେ ନେଉଛନ୍ତି, ଟାର୍ଗେଟ କୁଆଡ଼େ ରହିବ ଆଉ ସେମାନଙ୍କ ଷ୍ଟକ୍ କେମିତି ଖାଲି ହେବ, ତାକୁ ନେଇକି ବଡ଼ ପ୍ରଶ୍ନ।
ଯଦି
ଅନେକ ଅନେକ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ଆଲୋଚନା ପାଇଁ। ଅନନ୍ତ ଥିଲେ ବରଗଡ଼ରୁ, ଅଧିକ ଚର୍ଚ୍ଚା ଆମ ସହିତ କରୁଥିଲେ ଯେ କିଭଳି ଭାବରେ ଏ ଦୁଇଟି ଜିଲ୍ଲାରେ ସର୍ବନିମ୍ନ ଭିଟିଏସ୍ ସିଷ୍ଟମ 1%, 4% ଏଇଭଳି ସ୍ଥିତିରେ ଅଛନ୍ତି।